5T ସଚିବ ଗୋଟେ ଲେଖା ଦେଇଛୁ। ଏଇଟା ମହମ୍ମଦପୁର ବାଲିଘାଟ ପାଖରୁ ବିଲାହାଟ ଦେଇ ସେ ତଳକୁ ଯଦି ଗୋଟେ କାଡ଼ା କେନାଲ ଯିବ, ସେ ଚାଷୀମାନେ ଉପକୃତ ହେବା ସହିତ ଡ୍ରେନ୍ ପାଣି ନିଷ୍କାସନ ହେଇପାରିବ।
ଗତ କିଛି ଦିନ ହବ ପ୍ରାୟ ପାଖାପାଖି 100 ପରିବାର ଜଳବନ୍ଦୀରେ ଅଛନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗ୍ରାମ ପଞ୍ଚାୟତର। ଇଏ ପ୍ରତ୍ୟେକ ବର୍ଷ ପାଖାପାଖି 20ରୁ 25 ବର୍ଷ ହବ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଏଇ ପରିବାର ମାନେ ଜଳବନ୍ଦୀରେ ରୁହନ୍ତି, କିନ୍ତୁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ସରକାର କରିପାରିଲେନି। ଓଡ଼ିଶାରେ 24 ବର୍ଷ ବିଜେଡି ସରକାର ଶାସନ କଲା ପରେ ମଧ୍ୟ ଏ ଗାଁକୁ 25 ବର୍ଷ ପାଖାପାଖି ହବ ଜଳବନ୍ଦୀରେ ଲୋକମାନେ ରୁହନ୍ତି। ଏଥିପାଇଁ ଦାୟିତ୍ୱ ନିଶ୍ଚିତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ହେବେ, କାହିଁକିନା ବାରମ୍ବାର ଯେତେବେଳେ ଲୋକମାନେ ଅଭିଯୋଗ କରନ୍ତି ସରପଞ୍ଚଙ୍କ ପାଖରେ, ସରପଞ୍ଚ ପ୍ରତ୍ୟେକ ବର୍ଷ ଦେଖିପାରୁଥିବେ ଏଇ ଯୋଉ ମଟର ମାଧ୍ୟମରେ ପାଣି ନିଷ୍କାସନ କରନ୍ତି, କିନ୍ତୁ ତାର ସ୍ଥାୟୀ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ପ୍ରଶାସନ କରିପାରିଲା ନାହିଁ। କିନ୍ତୁ ସରପଞ୍ଚ ପ୍ରତ୍ୟେକ ବର୍ଷ ଏଇ ଯୋଉ ଜଳକୁ ନିଷ୍କାସନ କରନ୍ତି, କିନ୍ତୁ ୟା ସମସ୍ୟାର ସମାଧାନ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ତା ପ୍ରତି ବ୍ଲକ ପ୍ରଶାସନ ହଉ କି 5T ସରକାର, ଯୋଉ ବର୍ତ୍ତମାନ ରାଜ୍ୟ ସରକାର 5T ସରକାର ମାଧ୍ୟମରେ ହଜାର ହଜାର ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ବିଧାୟକ ମହୋଦୟ ଆସୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆସି ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ସେଇ ବିଧାୟକ ମହୋଦୟ, ସେଇ ବ୍ଲକ ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ କରୁନାହାନ୍ତି। ଖାଲି ଅଭିଯୋଗ ଯାଇକି ଡଷ୍ଟବିନରେ କାଗଜ ପଡୁଛି, କିନ୍ତୁ ଲୋକଙ୍କର ସମସ୍ୟା ସମାଧାନ ହଉନି। ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ କିଛି ଗ୍ରାମବାସୀ ମାନଙ୍କ ସହିତ କଥା ହେବା, ତାପରେ ସରପଞ୍ଚ ପ୍ରତିକ୍ରିୟା ନେବା, ଏଇ ଜଳର ସମସ୍ୟାର ସମାଧାନ କେବେ ସମସ୍ୟା ସମାଧାନ।
ମୋ ନାଁ ସରୋଜ କୁମାର ବେହେରା, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚର ପ୍ରତିନିଧି।
କଣ କହିବେ, ଆପଣଙ୍କ ପଞ୍ଚାୟତରେ ଯୋଉ ଗାଁ ଅଛି ବହୁତ ଦିନ ହେଲା ଜଳବନ୍ଦୀରେ ଅଛନ୍ତି ପରିବାର ମାନେ, କଣ ଅସୁବିଧା କଣ?
ଅସୁବିଧା ଏ ତ ଦୀର୍ଘ ଦିନର ଅସୁବିଧା। ଏଟା 20-25 ବର୍ଷର ବୋଧେ। ମୁଁ ଛୋଟବେଳୁ ଦେଖୁଛି ଏ ପାଣି ଏଇ ଜାଗାରେ ଟିକେ ବର୍ଷା ହେଲେ ରହିଯାଏ। ଯେହେତୁ ଏଇଟା ଖାଲୁଆ ଜାଗା, ଲୋକମାନେ ଘର ଦ୍ୱାର ବସବାସ କଲା ପରେ ପାଣି ଯିବା ନିଷ୍କାସନ ହେବା ପାଇଁ ଜାଗା ନାହିଁ। ସେଥିପାଇଁ ଆମେ ପ୍ରତିବର୍ଷ, ମୁଁ ଯେତେବେଳେ ପଞ୍ଚାୟତ ପ୍ରତିନିଧି କରୁଛି 17 ମସିହାରୁ, ସେ ବାଲି ହଉ ବା ଡଷ୍ଟ ହଉ ବା ମୋରମ ହଉ ବା ପାଣି ମଟର ହଉ, ଏବେ ଦେଖୁଥିବେ ଆପଣମାନେ ତିନି ଗୋଟି ମଟର, ପାଣି ମଟର ଲାଗିଛି। ଏସବୁ କାର୍ଯ୍ୟକ୍ରମ ପ୍ରତିବର୍ଷ ମୁଁ କରେ। ସେଥିପାଇଁ ସରକାରଙ୍କ ପାଖରେ ଦାବି ରହିବ, ଯଦି ସ୍ଥାୟୀ ସମାଧାନ ହୁଏ, ଗୋଟେ ଡ୍ରେନ୍ର ସୁବିଧା ହେଇଯାଏ, ତାହେଲେ ଅଞ୍ଚଳବାସୀ ସୁବିଧା ହେବ।
ସମାଧାନ ପାଇଁ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ କହି ରଖିବି ମୁଁ, ଆମେ ପଦକ୍ଷେପ ନେଇଛୁ। ଏ ରିସେଣ୍ଟ ଆମେ 5T ସଚିବ ଗୋଟେ ଲେଖା ଦେଇଛୁ। ଏଇଟା ମହମ୍ମଦପୁର ବାଲିଘାଟ ପାଖରୁ ବିଲାହାଟ ଦେଇ ସେ ତଳକୁ ଯଦି ଗୋଟେ କାଡ଼ା କେନାଲ ଯିବ, ସେ ଚାଷୀମାନେ ଉପକୃତ ହେବା ସହିତ ଡ୍ରେନ୍ ପାଣି ନିଷ୍କାସନ ହେଇପାରିବ।
ମୋ ନାଁ ସୁବଳ ଚରଣ ପାତ୍ର, ମହମ୍ମଦପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
କଣ କହିବେ, ଯୋଉ ଗାଁରେ ପାଣି ବହୁତ ଦିନ ହେଲା ରହିଛି, ସମସ୍ୟା କଣ ପାଇଁ?
ସମସ୍ୟା କଣ, ଆମର ଏଠି ଜନସଂଖ୍ୟା ଟିକେ ଅଧିକ, ସେମିତି ବିଲବାଡ଼ି ନାହିଁ ପାଣି ରହିଲା ଭଳି। ଯାହା ବର୍ଷା ହେଲା ସବୁ ଗଡ଼ିକି ରାସ୍ତା ମଝିରେ ରହୁଛି। ଏ ସମସ୍ୟା ଆଜିକା ପିଲାଦିନ ତ ଦେଖି ଆସୁଛି, ଆଉ ଏ ସମସ୍ୟା ଏମିତି।
କେତେ ବର୍ଷ ହେଲାଣି?
ତଥାପି ପିଲାଦିନ 15-20 ବର୍ଷ ହେଲା ଦେଖୁଛି ଏମିତି ପାଣି ଜମୁଛି, ଏମିତି କାରବାର ମାସେ 2 ମାସ ଲେଖା ଆମେ ଏମିତି କାରବାର ହଉ।
ହେଲାଣି ସମସ୍ୟା?
ଆଉ ସର ଭାଇକି ପରଦିନ ଫୋନ କରି କହିଲୁ, ଭାଇ କେମିତି କଣ ପାଣି କରାଯିବ? ସେ ସେଠୁ ଚାରୋଟି ମଟର ଲଗେଇଛନ୍ତି, ପାଣି ନିଷ୍କାସନ ଚାଲିଛି। ପ୍ରଶାସନକୁ ଏତିକି କହିବି, ଯେତେ ଜଲ୍ଦି ଗୋଟେ ଡ୍ରେନ୍ର ସୁବିଧା କଲେ ଆମେ ଏଥିରୁ ମୁକ୍ତି ପାଇବୁ।
ଯାହା ଶୁଣୁଥିଲେ କି ସରପଞ୍ଚଙ୍କ ପ୍ରତିକ୍ରିୟା ରଖୁଥିଲୁ, ସରପଞ୍ଚ ପ୍ରତିନିଧି ଯିଏ ଥିଲେ କି ଯାହା କହିବା କଥା କି ବାରମ୍ବାର ବ୍ଲକରେ ଅଭିଯୋଗ ଜଣାଇଛନ୍ତି, 5T ସରକାର 5T କୁ ଅଭିଯୋଗ ଜଣାଇଛନ୍ତି, ତାପରେ ବି ସମସ୍ୟାର ସମାଧାନ ହେଇନି। ସରପଞ୍ଚ କହିବା କଥା ଯଦି ଯଥାଶୀଘ୍ର ଆର ସ୍ଥାୟୀ ସମସ୍ୟା ଡ୍ରେନେଜ ମାଧ୍ୟମରେ ହେଲେ ନିଶ୍ଚିତ ରୂପେ ପଞ୍ଚାୟତବାସୀ ଉପକୃତ ହେବେ। ତା ସହିତ ଯୋଉ ୱାର୍ଡ ମେମ୍ବର ଥିଲେ, ତାଙ୍କ ସହିତ ଗ୍ରାମବାସୀ ମାନେ ଥିଲେ, ସେଇ ଗୋଟିଏ କଥା, ଯଦି ଡ୍ରେନେଜ ହୁଏ ସମସ୍ୟାର ସମାଧାନ ନିଶ୍ଚିତ ହେବ। ଦେଖିବାର କଥା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସମସ୍ୟାର କେବେ ସମାଧାନ କରୁଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜିବିଏମ୍ ଲାଇଭ୍।